Jay Jagannath, welcome to KC Live Odia. ଦେଖ, ଆମର OSSC, Odisha Staff Selection Commission ତରଫରୁ ଗୋଟେ ଅମିନକୁ ନେଇକି ଆଜି ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 21/7/2023। ଆମର OSSC ତରଫରୁ ଯେଉଁ ଅମିନ ପୋଷ୍ଟ ବାହାରିଥିଲା, ତାର ଏକ୍ଜାମିନେସନ୍କୁ ନେଇକି ଗୋଟେ ନୋଟିସ୍ ଆସିଛି। ଏକ୍ଜାମିନେସନ୍ କେବେ ହେବ, ଏହାର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା, କେବେଠୁ admit card download start, exam pattern କେମିତି କ'ଣ ରହିଛି, ସେସବୁ ନେଇକି ଗୋଟେ ନୋଟିସ୍ ଆଜି ଆଉ ବାହାରିଛି। ତ ଏଇ ନୋଟିସ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତ ଦେଖିବା କ'ଣ ଅଛି ନୋଟିସ୍ରେ। ଆମର ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ଟି ଆମର ହେବ 6/8/2023। ଡେଟ୍ ଦେଇଛି ଆମର ସଣ୍ଡେ, 6/8/2023ରେ ଏକ୍ଜାମ୍ ହେବ। ଏଟାକି ଆମର OMR ମୋଡ଼୍ରେ ହେବ ଏକ୍ଜାମ୍ଟା। କେତେ ମାର୍କର ଏକ୍ଜାମ୍ ହେବ ନା ଆମର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, 100ଟା କୋଶ୍ଚିନ୍ ରହିବ। ଆମର ଟୋଟାଲ୍ ଆମକୁ 100ଟା କୋଶ୍ଚିନ୍କୁ ଦେଢ଼ ଘଣ୍ଟା, 90 ମିନିଟ୍ ଟାଇମ୍ ଦେଉଛି। ଆଉ ଆମର ଗୋଟେ କୋଶ୍ଚିନ୍ ଗୋଟେ ମାର୍କ କ୍ୟାରି କରୁଛି, ତ ଆମର 0.25 ମାର୍କର କ'ଣ ନା ନେଗେଟିଭ୍ ମାର୍କିଂ ରହିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାଅ, 0.25ର ନେଗେଟିଭ୍ ମାର୍କିଂ ରହୁଛି। ତ ଆମର ରିପୋର୍ଟିଂ ଟାଇମ୍ 8:30, ଗେଟ୍ କ୍ଲୋଜିଂ ଟାଇମ୍ 9:45, exam time ଆମର 10ଟାରୁ 11:30, ଦେଢ଼ ଘଣ୍ଟା ଆମର ଏକ୍ଜାମ୍ ହେବ। ତ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ ଷ୍ଟାର୍ଟ ହେବ ନା ଆମର ଆଡ଼ମିଟ୍ କାର୍ଡ଼ 6/7, ସରି, 26/7/2023ରୁ ଅନୱାର୍ଡ଼ସ୍ ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। କେଉଁଠୁ ଡାଉନଲୋଡ଼ କରିପାରିବା ଆମେ ନା ଆମର ଅଫିସିଆଲ୍ ସାଇଟ୍, ଯେଉଁଟାକି ossc.gov.inରୁ ଆମେ ଏଟାକୁ ଡାଉନଲୋଡ଼ କରିପାରିବା। କେମିତି ନା ଆମେ ୟୁଜର୍ ଲଗ୍ଇନ୍ କରିକି ଆମର ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ଏଥିରେ ଆଉ କ'ଣ ରହିଲା ନା ଏଥିରେ ଆଉ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତ ରହିଲା ଇନଫର୍ମେସନ୍। ଭଲ ଭାବରେ ଟିକେ ଦେଖିଦେବ। ଯେଉଁମାନଙ୍କର 40%ରୁ କମ୍ ରହୁଛି, ତ ତାକୁ ଏଥିରେ ତାଙ୍କୁ ସପୋର୍ଟ କଲେ ସେ ତାଙ୍କର ଯାହା ଥିବ ସେ ହେଲ୍ପ କରିବେ। ନୋଟିଫିକେସନ୍ରେ ସେତିକି ହିଁ ଥିଲା କି ଏକ୍ଜାମ୍ ହେବ କେବେ ନା 6/8/2023ରେ। ଆଡ଼ମିଟ୍ କାର୍ଡ଼ ବାହାରିବ ଆମର 26 ତାରିଖରୁ, ଆଡ଼ମିଟ୍ କାର୍ଡ଼ download start ହେଇଯିବ 26ରୁ। ତ ନେଗେଟିଭ୍ ମାର୍କିଂ ବି ରହୁଛି ଆମର 100ଟା କୋଶ୍ଚିନ୍। ତ କୋଶ୍ଚିନ୍ ଭଲ ଭାବରେ ଦେଖ, ମାର୍କ କେମିତି କ'ଣ ନେଗେଟିଭ୍ ରହୁଛି। ମୁଁ ଭାବୁଛି ପଢ଼ାପଢ଼ି ଆପଣମାନଙ୍କର ସବୁ ଠିକ୍ଠାକ୍ ଚାଲିଥିବ। ତ ଏଇ କୋଶ୍ଚିନ୍ ଏତିକି ଥିଲା, ଆଜିର ଅପଡ଼େଟ୍ ଥିଲା ଏତିକି ଏଇ ଆମର ନୋଟିସ୍ରେ। ନୋଟିସ୍ଟା ତୁମେ ମାନେ ଅଫିସିଆଲ୍ ୱେବସାଇଟ୍ରୁ ବି ଡାଉନଲୋଡ଼ କରିକି ଦେଖିଦେଇପାରିବ। ନୋଟିସ୍ଟି ଆମର 21/7/2023 ଆଜି ହିଁ ଆଉଟ୍ ହେଇଛି। ତ ଭାବୁଛି ଆପଣମାନଙ୍କର ପାଠ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ, ପ୍ରିପାରେସନ୍ ଠିକ୍ଠାକ୍ ଥିବ। ତ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ଧନ୍ୟବାଦ।